ସୂଚନାଧିକାର ଅଭିଯାନର ରାଜ୍ୟ ଆବାହକଙ୍କୁ ଗିରଫ ପ୍ରତିବାଦରେ ସିଭିଲସୋସାଇଟି ପକ୍ଷରୁ ବ୍ୟାସନଗର ଦଳା ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦିଆଯାଇଛି। ଆଜି ସିଭିଲ ସୋସାଇଟିର ଆବାହକ ବିଶ୍ୱନାଥ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ କୁମାର ନାୟକ ଓ କୋରେଇ ସଂଗ୍ରାମ ସମିତି ଉପସଭାପତି ଆଲୋକ ମହାନ୍ତି ଯୋଗଦେଇ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କୁ ଯେଉଁଭଳି ପୋଲିସ ପ୍ରଶାସନ ଗିରଫ କରିଛି, ତାହାକୁ ନିନ୍ଦା କରିଥିଲେ। ଏଥିସହିତ ତୁରନ୍ତ ନିଃସର୍ତ୍ତ ଖଲାସ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ସିଭିଲ ସୋସାଇଟିର ସଦସ୍ୟମାନେ ବ୍ୟାସନଗର ସ୍ଥିତ ତହସିଲ ଅଫିସରୁ ଏକ ଶୋଭାଯାତ୍ରାରେ ବାହାରି ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ ଓ ବିକ୍ଷୋଭ କରିଥିଲେ।
ପୋଲିସ ଯେଉଁଭଳି ଭାବରେ 2 ବର୍ଷ ଧରିକି ଯେଉଁ ମାମଲାଟାକୁ ଯେଉଁଭଳି ଭାବରେ ତଦନ୍ତ କରିବା କଥା କରିନଥିଲା, ତାହେଲେ ପୋଲିସ କାହିଁ ବସିଥିଲା ଚୁପ୍ ହେଇକି? ଏବଂ 2 ମାସ ହାଇକୋର୍ଟ କହିଛି ଯେ ଆପଣ ତଦନ୍ତ କରିକି ଆକ୍ସନ୍ ନେଇପାରିବେ, ତଦନ୍ତ କରାଯାଇନି, କିଭଳି ଭାବରେ ତାକୁ ଗିରଫ କରାହେବ? ତେଣୁ ଏଠି ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ଚାପରେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଠିକି ପୋଲିସ ବାଧ୍ୟ ହୋଇକି ଗିରଫ କରିଛି। କେବଳ ପ୍ରଦୀପ ପ୍ରଧାନ ନୁହଁ, ଏଠି ସାରା ରାଜ୍ୟରେ ସାମାଜିକ କର୍ମୀ, ସାମ୍ବାଦିକ, ଗଣମାଧ୍ୟମ ପ୍ରତି ଯାହାକୁ ଆପଣ ଦେଖିବେ, ସମସ୍ତେ ଆଜି ଭୟ ଆଉ ଆଶଙ୍କା ଭିତରେ ଜୀବନ କାଟୁଛନ୍ତି। ଇଏ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଆଜ୍ଞା, ଯେଉଁଠିକି ଇମର୍ଜେନ୍ସି ଭାରତବର୍ଷରେ ଥରେ ଆସିଥିଲା, ଓଡ଼ିଶାରେ ବର୍ତ୍ତମାନ ଇମର୍ଜେନ୍ସି ମଧ୍ୟ ଆସିଛି ନବୀନ ସରକାର ଅମଳରେ। ତେଣୁ ଆମେ ଆଜି ତାକୁ ନିନ୍ଦା କରିକି ଯାଜପୁରରେ ଯେଉଁଠିକି ଏଡିଏମ୍ଙ୍କ ଜରିଆରେ ଗଭର୍ଣ୍ଣର ମହୋଦୟଙ୍କ ହସ୍ତକ୍ଷେପ ଲୋଡ଼ିଛୁ। ଯଦି ପ୍ରଦୀପ ପ୍ରଧାନଙ୍କୁ ନିଃସର୍ତ୍ତ ଖଲାସ କରା ନଯାଏ ଏବଂ ଆଗାମୀ ଦିନରେ ସାମାଜିକ କର୍ମୀମାନଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ ଆମେ ସାରା ରାଜ୍ୟରେ ଦୁର୍ବାର ଆନ୍ଦୋଳନ କରିବୁ।
ପ୍ରଦୀପ ପ୍ରଧାନ ଜଣେ ସାମାଜିକ କର୍ମୀ ଓଡ଼ିଶାର କେବଳ ନୁହେଁ, ସମସ୍ତ କଥାରେ ସେ ଆପଣଙ୍କର ଜମି ଅଧିଗ୍ରହଣ ହେଉ, ଆପଣଙ୍କର ଭିଟାମାଟି ଆନ୍ଦୋଳନ ହେଉ, ଦଳିତ ସମାଜର ଆନ୍ଦୋଳନ ହେଉ, ସାରା ଓଡ଼ିଶାର ଜଣେ ସାମାଜିକ କର୍ମୀ ଭାବରେ ପ୍ରଦୀପ ପ୍ରଧାନ ଜଣାଶୁଣା। ସେ ଯେହେତୁ ଚ୍ୟାଲେଞ୍ଜ କରିଛନ୍ତି ଆପଣ ଏଇ ଯେଉଁ ଆପଣଙ୍କର ପୁରୀର ଜମି ହଡ଼ପକାରୀ ରତ୍ନ ଭଣ୍ଡାର ଆ ଉପରେ ଉଠେଇଲେ, ଯାହାଫଳରେ ଡାଇରେକ୍ଟ ଆକ୍ଷେପ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଦୀପ ପ୍ରଧାନକୁ ଗିରଫ କର। ମିଥ୍ୟା କେସ୍ରେ ତାଙ୍କ ଯୋଡ଼ି ଆପଣଙ୍କର ଆହୁରି 25 ଜଣ ଯୋଡ଼ିଲେ, 107ରେ ଗିରଫ ହେଇକି କେଉଁଠି ଜେଲ୍ ଯାଏ ଆଇନ ଆପଣ ଜାଣିଛନ୍ତି? ଆମେ କ'ଣ 506 ଲାଗିଛି ନା 307 ଲାଗିଛି? ଦୁଃଖ ପରିତାପର ବିଷୟ, ଆଜି ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନଥିଲା ବେଳେ ଓଡ଼ିଶାରେ ମଧ୍ୟ ଗଣତନ୍ତ୍ର ସୁରକ୍ଷିତ ନୁହେଁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।